ଅଧିକା ଆଣିଲେ କିଛି ମୂଲ୍ୟ ହିଁ ନାହିଁ, ଅଧିକା ଆଣିଲେ ତ ବଳିଯିବ। ଆଉ ପୁରା କାଜୁ ଫ୍ଲେଭର ନା। କଲିଜା ପିସ୍ଟା ୱାଓ। କରିବାକୁ ଯଦି ଇଚ୍ଛା ହୁଏ, ଗୋଟିଏ କଥା ମନେ ରଖିଥିବେ, କ'ଣ କହିଲେ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ କ'ଣ ଅଛି ଆଗ ନିହାତି ଭାବରେ ଦେଖିବା। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ସବସ୍କ୍ରାଇବ୍ କଲେ ସିନା ଦେଖିପାରିବେ, ନହେଲେ ଦେଖିପାରିବେ ସର୍ଚ୍ଚ ମାରିକି ଦେଖିବେ, ନା ନାଇଁ? ଲାଇକ୍ଟେ ସିଓର କରିଦିଅନ୍ତୁ ଏବେଠୁ, ହେଲା। ଲାଇକ୍ଟେ କଲେ ଟିକେ ଭଲ ଲାଗିବ। ଆଉ କ'ଣ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ let's go. ସିଏ ଆଉ ବୋଉ ନାହାନ୍ତି, ସେ ବି ପର୍ଯ୍ୟନ୍ତ ଆସିନାହାନ୍ତି, 2-3 ଦିନ ହେଇଗଲାଣି। ମଜା ମାରୁଛନ୍ତି ମାମୁଁ ଘରେ। ଆଉ ମୁଁ ଯେ ଏଠି ଏକୁଟିଆ କଷ୍ଟ ପାଉଛି। ଆଉ ନ ଜାଣିଥିବେ, ମାନେ ଘରେ ମେମ୍ବର ନଥିଲେ କେମିତି ନିଛାଟିଆ ଲାଗେ, ପୁରା ଫାଙ୍କା ଫାଙ୍କା ଘର। ହଉ, ବୁଲନ୍ତୁ ଟିକେ, ମନ ଫ୍ରେଶ୍। କୁଆଡ଼େ ତ ଯାଇପାରୁନାହାନ୍ତି। ଆମର ଆଉ କାହା ଘର ଅଛି କହିଲେ? ମାମୁଁ ଘର ଆଉ ଭଉଣୀ ଘର, ଆଉ କିଏ ଅଛି ଘର? ଏ ଦୁଇଟା ଘର ହିଁ ବୁଲିବା କଥା। ହଉ, ସେ ସବୁ କଥା ଛାଡ଼ନ୍ତୁ, ସେମାନେ ତାଙ୍କର ଏନ୍ଜୟ କରନ୍ତୁ। ଆଜି ବି ଗାଁରେ ଭୋଜି ଅଛି, ଆଉ ବାବୁ ତ ଭୋଜି ଖାଇଯିବେ। ତାଙ୍କର ଆଜି ଡିଜେ ଅଛି, ଲାଇଟ୍ ସାଉଣ୍ଡ, ତାଙ୍କର ଅନ୍ୟ କାମ, ତାଙ୍କର ପୁରା ଫୁଲ୍ ବିଜି। ଆଉ ମୁଁ ବି ଆଜି ରୋଷେଇବାସ କରି, ଆମର ଗୋଟେ ପରେ ଭୋଜିଟେ ହେବ ନା, ସମସ୍ତେ ଭୋଜି ଖାଉଛନ୍ତି, ଆମେ କ'ଣ ଘରେ କରିକି ଖାଇପାରିବେନି? ସମସ୍ତେ ଭୋଜି କରିକି ଖାଉଛନ୍ତି, ସବୁବେଳେ ଡାକୁଛନ୍ତି, ଆମେ ଯାଇପାରୁନୁ। ମୁଁ ତ କୁଆଡ଼େ ଭୋଜି ଖାଇ ଯାଏନି। ଆଉ କ'ଣ ପାଇଁ ଯାଏନି ଆପଣମାନେ ପଚାରିବେନି, ହେଲା। ମୁଁ ତ ଯାଏନି ଯାଏନି। ଆଉ ସେମାନେ ଯିବେ ଖାଇବେ, ବାପ ପୁଅ। ଆଉ ମାଧବ ତ ଆମର ଏତିକି ଖାଇଦେବ, ଘରେ ଆସିକି ଖାଇବ, ତାର କ'ଣ, ଛାଡ଼, ସିଏ ମାଇନସ୍। ଆଉ ତା ପାଇଁ ବି ରୋଷେଇ କରିବାକୁ ପଡ଼ିବ, ମୋ ପାଇଁ, ତା ପାଇଁ। ଆମେ ମା ପୁଅ ଆଜି ପୁରା ଫୁଲ୍ ପାର୍ଟି କରିବୁ ଗୋଟେ। ଆଉ ଚିକେନ୍ ଚିଙ୍ଗୁଡ଼ି ସବୁ ସକାଳୁ ଚିକେନ୍ ଚିଙ୍ଗୁଡ଼ି ସବୁ ଥୋଇକିରି ପଳେଇଲେଣି। କହିଲେ ମୁଁ ସିନା ଭୋଜି ଖାଇବି, ଆଉ ତମେ ସବୁ ଘରେ କ'ଣ ଖାଇବ? ଆଉ ତମର ବି ଗୋଟେ ଭୋଜି କରିଦିଆଗଲା। ଆଉ କିନ୍ତୁ ଭୋଜି ଖିଆଠୁ ମାନେ ଘର ଖିଆ ବହୁତ ଭଲ। ଭୋଜିରେ ଯେଉଁ ତେଲ ମସଲା, ଯେଉଁ ଗରମ, ଦେଖନ୍ତୁ ମୁଁ 2 ମିନିଟ୍ କଥା ହେଉଛି, ମୋର ପୁରା ଝାଳ ବୋହିଗଲାଣି। ଆଉ ସକାଳର ସବୁ କାମ ମୋର ଏପର୍ଯ୍ୟନ୍ତ ପୁରା ସରିଗଲାଣି, ଆଉ କିଛି ବାକି ନାହିଁ। ଠାକୁର ପୂଜା, ଘର ଓଳା, ସଫାସୁତୁରା, ମାଧବକୁ ଟ୍ୟୁସନ୍ ପଠା, ତାର ଗୋଟେ ବଡ଼ କାମ ସକାଳୁ, ତା କାମ ସବୁ ସରିଲା। ମୋର ବି ଖିଆ ପିଆ ସରିଗଲାଣି, ଜଳଖିଆ ଟିକେ କରିଦେଇଛି ଛତୁଆ ଆଜି, ଆଉ କିଛି ନାହିଁ ବାସ୍। ତାପରେ ରୋଷେଇବାସ ହେବ, ଖିଆଟେ ହେବ, ଆଉ କ'ଣ କ'ଣ ହେବ ଆଗକୁ ଦେଖିବା। ଚିଙ୍ଗୁଡ଼ି ଆଜି ମୁଁ ପୁରା ସଫା କରିଦେଇଛି, ଚୋପା କାଢ଼ିକି। କିଣ ହେଲେ ମାଧବ ଆମର ଖାଉଛି ନା, ଚୋପା ନ କାଢ଼ିଲେ ଅସୁବିଧା ହେଉଛି ଖୋଇବା ପାଇଁ, ସେଥିପାଇଁ କାଢ଼ି ଦେଇଛି। ଆଉ ଦେଖନ୍ତୁ ପୁରା କାଢ଼ି ଦେଇଛି, ମାନେ ଖାଇବା ପାଇଁ ସୁବିଧା ହେବ ସମସ୍ତଙ୍କୁ। ତା ବାବାଙ୍କୁ ତ ଚୋପା କାଢ଼ି ହିଁ ଭଲ। ତା ବାବା ଆଜି ଖାଇପାରିବେନି, ରାତିରେ ଖାଇବେ କ'ଣ ଠିକ୍ ଠିକଣା ନାହିଁ। ସେଥିରେ ଟିକେ ଲୁଣ ପକାଇଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ମସଲା ଗୁଣ୍ଡ, ଏମିତି ସବୁ ପକାଇକି ଆକୁ ଭଲ ଭାବରେ ଗୋଳେଇକି ରଖିଦେଇଥିବା। ତାପରେ ଭଜା ଗୋଟେ ହେବ, ତରକାରୀ ଗୋଟେ ହେବ, ଆଉ କ'ଣ, ଏଇ ତ ଜୀବନ। ଆଉ ଖାଇବା ପିଇବା, ଏନ୍ଜୟ କରିବା, ବିନ୍ଦାସ ରହିବା, ଆଉ କ'ଣ। ଯେତେ ବି ଟେନସନ୍ ଆସୁ, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଆଉ ଜୀବନରେ ଯଦି ଖୁସି ନାହିଁ ତାହେଲେ କିଛି ନାହିଁ। ମେନ୍ ହେଲା ଜୀବନରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି, ହଁ ନା ନାହିଁ? ପୁରା ଟକମକ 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 କରି ଫୁଟି ସାରିଲାଣି। କାଲି ତ ମୁଁ ଖାଏନି। ଚିକେନ୍ କଷା ଗୋଟେ କରିବା, ଚିଙ୍ଗୁଡ଼ି ଗୋଟେ ଜୁକୁ ଜୁକୁଆ ଟାଇପ୍ର କରିବା, ତାପରେ ଖାଇବା। ଆଉ ଚିଙ୍ଗୁଡ଼ି ଆସିଛି ଖାସ କରି ମାଧବର ଡିମାଣ୍ଡରେ, ତାର ଟିକେ ଇଚ୍ଛା ଚିଙ୍ଗୁଡ଼ିକୁ ବେଶୀ। ଆଉ ଚିକେନ୍ ଆସିଛି ମୋ ଡିମାଣ୍ଡରେ। ମୁଁ କହିଲି ଚିକେନ୍ କେବେଠୁ ଆସିନି ଟିକେ। ସବୁ ଆଣା ହେଇଛି 250 ଗ୍ରାମ, ମାନେ ଖାଇକି ପୁରା ବଳିବ। ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ପୁରା ବଳିବ, ଆମେ ଖାଇକି ପୁରା ବଳିବ। ଆଉ ଅଧିକା ଆଣିଲେ କିଛି ମୂଲ୍ୟ ହିଁ ନାହିଁ, ଅଧିକା ଆଣିଲେ ତ ବଳିଯିବ। ରାତି ପାଇଲେ ଶନିବାର, ସେଥିପାଇଁ ଅଳ୍ପ ଅଳ୍ପ ଅଣା ହେଇଛି। ଆମେ ମା ପୁଅ ଦୁଇ ଜଣ ବା ସୁହା କରିଦେବୁ, ସରିଲା। ରୋଷେଇବାସ ଭିତରେ ଏତେ ଗରମ, ସବୁଠୁ ଅଫସୋସ କଥା ହେଲା କ'ଣ କହିଲେ, ଖୁସି ମା ପାଖରେ ନାହିଁ, ଖୁସି ନାହିଁ, ବୋଉ ନାହିଁ, ଘରଟା ପୁରା ମାନେ ଖାଲି ଖାଲି। କ'ଣ କହିବି, ସେ ଦୁଃଖ ମୁଁ ହିଁ ବୁଝିପାରୁଛି। ହଉ, ଆଉ ସବୁ ଦୁଃଖ ହସି ହସି ସହିବା ଦରକାର। ଆଉ ଗୋଟେ ଦିନ ରହିଲେ ଆସିବେ ବୋଧେ, ଆଉ କାଲି ପରଦିନ ଆଡ଼କୁ ଆସିବେ ଭାରି। ମୁଁ ଫୋନ୍ କରି କରି ହାଲିଆ କରିଦେବିନି, ଯେମିତି ପୁରା ରହିପାରିବେନି। ଇଲେ କ'ଣ କରୁଛ?
ତୁ ଟ୍ୟୁସନରେ ଆଇଲୁ, କ'ଣ ଖାଇକି ଯାଇଥିଲୁ?
ଛତୁଆ।
ଛତୁଆ। ସେ ଗାଲରେ କ'ଣ କରିଛି ଦେଖୁନ, ଏଇଟା କେମିତି ହେଇଛି, ଗୋଟେ କିଏ ରାମ୍ପି ଦେଇଛି, କେମିତି ଦୁଶିଲାଣି ଗୋଟେ। ଆଣୁ, ଲୁଣ ନାହିଁ ଆମର। କ'ଣ କହୁ?
ଲୁଣ।
ହଁ, ଲୁଣ ପକେଟଟେ ଦିଅ।
ଦିଟା।
ଗୋଟେ ଗୋଟେ ଯା।
ଆଉ ଲୁଣ ପକେଇକି ଦିଅ।
ହଁ, ଯା। ମୁଁ ପିଆଜ ଟମାଟର ସବୁ କାଟି ଦେଇଛି। ତେଲ ବି ଆମର ଗରମ ହେଇଗଲାଣି, ଚିଙ୍ଗୁଡ଼ି ଗୁଡ଼ାକ ଭାଜିଦେବା। ଚିଙ୍ଗୁଡ଼ି ତ ଆମର ସବୁ ହେଇଯାଇଛି ଗୋଳାଗୋଳି, ଖାଲି ତାକୁ ଭାଜିବା କଥା। ତେଲରେ ପକେଇଦେବା। ଆଣିଲୁ ଇଲୋ ସୁନାଟା ଚିଙ୍ଗୁଡ଼ି ଏଇଠି ଦେଖିବୁ, ଆଖେଇଲେ ଦେଖିବୁ। ଓ ହେଲା, ଦେଖିଲୁ, ଭଜା ହଉଛି, ତରକାରୀ ହେଲେ ଆମେ ଖାଇବା। ଚିଙ୍ଗୁଡ଼ି ଆମର ଏବେ ଭାଜିକି ପୁରା ରେଡ଼ି। ଦେଖନ୍ତୁ କେମିତି ଦିଶୁଛି ଲାଲ ଲାଲ। ଆଳୁ ଟିକେ ଭାଜିଦେବା। ଗୋଟେ ଦିଅ ହେ, ଗୋଟେ ତାତୁଛି ରେ ଧନ।
ଫେନ୍ ଲାଗୁଛି।
ଫେଲ୍ ଲାଗିଛି। ହଉ ଯା। ଛୁଆମାନେ ବାସ୍ନା ବାଜୁ ବାଜୁ ଦିଅ ହେ ଗୋଟେ। ବଡ଼ମାନଙ୍କର ବି ଇଚ୍ଛା ହୁଏ, କିନ୍ତୁ ବଡ଼ମାନେ କଣ୍ଟ୍ରୋଲ କରି ରଖନ୍ତି। ଚିଙ୍ଗୁଡ଼ି ଆଳୁ ଆମର ଭଜା ହେଇଗଲା। ତାପରେ କଡ଼େଇରେ ଟିକେ ତେଲ ଅଛି, ବଳକା ତେଲ ଯେଉଁ ଭଜା ହେଇଥିଲା। ଆଉ ଏପଟେ ଟିକେ ଜିରା ପକାଇଦେବା। ଜିରା ତ ନ ପକାଇଲେ ହେବନି। ଆଉ ଜିରା ପଡ଼ିଗଲା, ଜିରା ଟିକେ ଫୁଟିଗଲା, ସେଥିରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କା ପରେ ପିଆଜ ଟିକେ ପକାଇଦେବା। ପିଆଜ ବି ଗୋଟେ ଜିନିଷ ନ ପକାଇଲେ ଭଲ ଲାଗିବନି। ବିନା ପିଆଜ ରସୁଣ କରୁଥିବେ ତା ଟେଷ୍ଟ ଅଲଗା, ପିଆଜ ଟିକେ ମାନେ ଆମିଷରେ ନିହାତି ପକାଇବା ଦରକାର। ଆକୁ ଟିକେ ଭଲ ଭାବରେ ନେଉଟ ପାଉଟ ନେଉଟ ପାଉଟ କରିକରି ଭାଜିଦେବା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ। ମାଧବ ବେଟା ଆମର ଗୋଡ଼ ଲମ୍ବେଇ ଖାଉଛି। ପିଆଜ ଆମର ଲାଲ ଲାଲ ହେଇଗଲା, ସେଥିରେ ଆମେ ଟିକେ ଗୁଣ୍ଡ ମସଲା ପକାଇଦେବା। କ'ଣ କହିଲେ? ହଳଦୀ ଗୁଣ୍ଡ, ତାପରେ ଆସିଲା ଲଙ୍କା ଗୁଣ୍ଡ, ତାପରେ ଆସିଲା ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ଆକୁ ଟିକେ ଭାଜିଦେବା। ପିଆଜରେ ଟିକେ ଗୁଣ୍ଡ ମସଲା ପଡ଼ିଲେ ତରକାରୀର କଲର୍ଟା ପୁରା ମସ୍ତ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ ଯଦି କରୁନାହାନ୍ତି। ଯଦି ତ କରୁଥିବେ ବଢ଼ିଆ, ଆଉ ଜାଣିଥିବେ, ଆଉ କ'ଣ ନୂଆ କଥାଟା କହିବି। ଏଇଟାକୁ ଟିକେ ଅଳ୍ପ ମାନେ ଜୋର ଆଞ୍ଚରେ ଭାଜିଦେବେନି, ନହେଲେ ପୋଡ଼ିଯିବ, ତାର ପୁରା ବାସ୍ନା ପଳେଇବ। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ଆକୁ ଟିକେ ଭଲ ଭାବରେ କଷିଦେବା। ଜାଣିଥିବେ ଅଦା ରସୁଣ ନ ପଡ଼ିଲେ କିଛି ବି ହେବନି, ଆଉ ଯିଏ ନିହାତି ଭାବରେ ଅଦା ରସୁଣଟା ପଡ଼ିବ। ତାପରେ ଅଦା ରସୁଣ ଭାଜି ହେଲା ପରେ ଟମାଟୋ ପଡ଼ିଗଲା। ଟମାଟୋ ଭଲ ଭାବରେ ଟିକେ କଷିଦେବା। ଅଧା ରଖିଦେଲି କ'ଣ ଚିକେନ୍ କରିବା ପାଇଁ, ଆଉ ଅଧା ଏଇଥିରେ ଚିଙ୍ଗୁଡ଼ିରେ। ଟମାଟୋଟା ଯେହେତୁ ପଡ଼େ, ସେଥିପାଇଁ ଆଳୁଟା ମୁଁ ଆଗତୁରିଆ ଫ୍ରାଏ କରିଦେଇଛି, କାରଣ ଆଳୁଟା ସିଝିବନି ଟମାଟୋ ଆଗତୁରିଆ ପଡ଼ିଗଲେ। ଏଥର ନେ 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 ରେ। ନାଇଁ, ମୁଁ ଦେବିନି, ଦେବିନି। ନେ ନେ ନେ, ଯା।
ଚୋପା ଗୋଟେ ଥୋଇଦେଲ।
ଇଏ ବୋପା, ଚୋପା ଉପରେ ବି ଥୋଇବନି। ହଁ ହଉ, ଏଥର ଗୋଟେ ଖାଇସାରିଲେ ଆଉ ଥରେ ଗୋଟେ ହେଲା, ସରିଲେ ଦେବି। ହଁ
ଖାଇସାରିଲା।
ହଁ, ହଉ ହଉ, ଭାତ ଖାଇସାରିଲେ ସେ ଖାଇବ, ଭାତ ସହିତ ଖାଇବନି। ଟମାଟୋରେ ଟିକେ ଲୁଣ ପକେଇଦେବା, ପଡ଼ିନି ଲୁଣ। ତାପରେ ପଡ଼ିଗଲା ଆମର ମେନ୍ ଜିନିଷ, ଆଳୁ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ, ତାକୁ ଭଲରେ ଟିକେ କଷାକଷି କରିଦେବା। ତାପରେ ପାଣି ଦେଇଦେବା, ଆଉ କ'ଣ।
ମସଲା ଗୁଣ୍ଡଟା ସାଙ୍ଗମାନେ ମୁଁ ପକେଇ ନଥିଲି, ମସଲା ଗୁଣ୍ଡ ଟିକେ ପକେଇଦେବା। ମସଲା ଗୁଣ୍ଡ ନ ପଡ଼ିଲେ ମଧ୍ୟ ବାସ୍ନାଟା ଟିକେ ଆସିବନି ନା। ଏଇଟା ବି ନ ପକେଇଲେ ହେବନି। ଆଉ ଦେଖନ୍ତୁ, ଆମର ପୁରା କଷାକଷି ହେଇକି ପୁରା ରେଡ଼ି। ଏ କଷାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ଏବେ ଖାଇବିନି। ଏଥିରେ ମୁଁ ପାଣି ଦେଇଦେବି।
କେତେ ଖୋଲିଛି?
ବାବା, ଆଉ ତମର?
ଏ
ମୁଁ କହିଲି ଦିଟା ଯାକ ମୋର ବୋଲି।
ସିଆଡ଼େ କାଲ ପକଉଲେ।
ଧଳା ଦିଶୁଛି।
ହଁ।
ଏବରେ ମଲେଇ ମନେ ଆଘର ମଲେଇ ମାନେ ଇଆଡ଼େ ମିଳୁନି।
ଉପରେ ଯେତେ ପୋଲ ତିଆରି ହେଉଛି, ସେ ପୋଲ ଭାଙ୍ଗି
ଆଉ ପୁରା କାଜୁ ଫ୍ଲେଭର ନା, ବଢ଼ିଆ ଲାଗୁଛି। କାଜୁ ପିସ୍ତା।
ମକୁକୁ ଡାକି ପଚାରିଲେ,
ଇଲୋ।
ପୋଲ ତିଆରି କାମ
ଭଲ କରୁଛି। ଆଉ ଏଇଥିପାଇଁ ତତେ ମୁଁ ଗୋଟିଏ ଗୋଟିଏ ଚିଙ୍ଗୁଡ଼ି ଦେଉଛି। ଯେଉଁ ଜିନିଷ ଦବ, ଖାଇସାରିଲା ପରେ ସେଟାକୁ ଚକଟିକିରି ଏଇ ଅବସ୍ଥା କରିବ। ଦେଖିବା ଆମର ଚିଙ୍ଗୁଡ଼ି କେଉଁ ବାଟେ ଗଲାଣି। ପୁରା ରେଡ଼ି। ୱାଓ, ପୁରା ମାଉଥ୍ ୱାଟରିଂ ହେଲା ନାଇଁ? ପାଟିରୁ ନିଶ୍ଚିତ ଏବେ ଲାଳ ପଡ଼ିବନି ନା? କଣ୍ଟ୍ରୋଲ କରିଥାନ୍ତୁ। ଚିଙ୍ଗୁଡ଼ି ଆମର ରେଡ଼ି। ହଁ, ଆଇସ୍କ୍ରିମ୍ ବିଷୟରେ କ'ଣ କହୁଥିଲି, ମାନେ ଏଇ ଆଇସ୍କ୍ରିମ୍ ଗୁଡ଼ା ଏବେ ମିଳୁଛି। ଆଗେ ଯେଉଁ ଆଇସ୍କ୍ରିମ୍ ନଡ଼ିଆରେ, ଚୁଡ଼ାରେ, ସିମେଇରେ ହୁଏ, ସେ ଆଇସ୍କ୍ରିମ୍ ଏଇଠି ଆଉ ମିଳୁନି। କେଉଁଠି ମିଳୁଥିବ, କିନ୍ତୁ ଏଇପଟେ ଆଉ ମିଳୁନି। ସବୁ ଏଇ ଆଇସ୍କ୍ରିମ୍ ହିଁ ମିଳୁଛି, ଚକୋବାର, ଏଇ କୁଲଫି, ଏଇଗୁଡ଼ାକ ସବୁ। ତାପରେ ଚିକେନ୍ ଟିକେ କରିଦେବା। ଆଉ ତା ବାବା ତ ଗାଁରେ ଯେହେତୁ ଲାଗିଛି ମାନେ ଲାଇଟ୍ ସାଉଣ୍ଡ, ସେଥିପାଇଁ ଦେଖିଦେଲେ ଟିକେ ଧରି ପଳେଇ ଆସିଲେ ମାଧବ ପାଇଁ। ଆଉ ଏକୁଟିଆ ରହୁଛି, ତାକୁ ଟିକେ ଆଇସ୍କ୍ରିମ୍ ପସନ୍ଦ ନା। ଆଇସ୍କ୍ରିମ୍ ଖାଇକି ଖାସିବ ନା, ଆଇସ୍କ୍ରିମ୍ ଖାଇକି ଖାସିବ। ହେଠୁ ଖାସିଲେ ତୋ ବାବାକୁ ଡାକିବି, ଆସ ଦେଖିବ ସେ କେମିତି ଖାସୁଛି। ତେଲରେ ଟିକେ ଆଳୁ ମୁଁ ଭାଜି ଦେଉଛି ଚିକେନ୍ କରିବା ପାଇଁ, କାରଣ ଟମାଟୋ ମାନେ ଚିକେନ୍କୁ ଟିକେ କଷିକି କାଢ଼ି ଦେଇଛି, ଆଳୁକୁ ଟିକେ କଷିକି କାଢ଼ି ଦେଇଛି। ଆଉ ଟିକେ କଷାକଷି କରି ମାନେ ଚିକେନ୍କୁ ଆଗତୁରା ଟିକେ ଭାଜିଦେଲେ ତା'ର ଟିକେ ଆଇଁଷିଆ ବାସ୍ନା ପଳାଏ। ମୁଁ ପ୍ରାୟ ଟାଇମ୍ ଏଇଭଳିଆ ହିଁ କରିଦିଏ, ମାନେ ଭଲ ଲାଗେ ଖାଇବା ପାଇଁ। ଆଉ ଯେମିତି ଚିଙ୍ଗୁଡ଼ିରେ ମାନେ ମସଲା କଷା ହେଇଥିଲା, ସେଇଭଳି ହିଁ। ଆଉ କିଛି ଡିଟେଲ୍ସରେ ଦେଖେଇନି, ସମୟ ଅଧିକା ହେଇଯାଉଛି ସେଥିପାଇଁ। ସେମିତି ହିଁ ମାନେ ଚିଙ୍ଗୁଡ଼ି ଭଳିଆ ହିଁ ମସଲା କଷି ଦେଇଛି, ଟମାଟୋ, ପିଆଜ, ଅଦା ରସୁଣ ସବୁ ଦେଇକି। ଆଉ ଏପଟେ ଚିକେନ୍ ଆଳୁ ଭାଜିକି କାଢ଼ି ଦେଇଛି, ଲୁଣ ହଳଦୀ ଟିକେ ପକେଇକିରି ଭାଜି ଦେଇଥିଲି। ଦେଖନ୍ତୁ, ଏପଟେ ମସଲା ବି ହେଇଗଲାଣି। ମସଲା ହେଇଗଲା ପରେ ଚିକେନ୍କୁ ପକେଇକିରି ତାକୁ କଷିବା, ଆଉ ତାପରେ ଲୁଣ ଦେବା। ଆଉ ଦେଖନ୍ତୁ କେମିତି ଦିଶୁଛି ଚିକେନ୍ କଷା। ମାନେ ଆଳୁ 50% ସିଝି ଯାଇଛି, କଷିଲା ବେଳେ ଆଉ ଟିକେ ସିଝିଯିବ। ଅଳ୍ପ ପାଣି ଦେଇଦେଲେ ହେଇଗଲା ଆମର। ଆଉ କ'ଣ, ଚିକେନଟାକୁ ଟିକେ ଭାଜିକି କାଢ଼ିଦେବେ ଯଦି ଆଗତୁରିଆ, ତାର ଟିକେ ମାନେ ଆମିଷ ସ୍ମେଲଟା ପଳାଏ ଆଉ ଭଲ ଲାଗେ ଖାଇବା ପାଇଁ। କିଏ ଏମିତି କରନ୍ତି କହିବେ ତ। ରୋଷେଇବାସ ଅଲରେଡ଼ି ସରିବା ପରେ ଚିକେନଟା ବସେଇ ଦେଇଛି। ଯାଉଛି ମାଧବକୁ ଗାଧେଇ ଦେବି, ତାକୁ ଖୁଆଇଦେବା, ତାପରେ ଯାଇକି ମୁଁ ଖାଇବି, ନହେଲେ ହେବନି। ତା କାମଟା ସାରିଦେବାକୁ ପଡ଼ିବ, ତାକୁ ଦରକାର ଘଣ୍ଟେ 2 ଘଣ୍ଟା। ଏ ଭିତରେ ମାଧବର ଖିଆପିଆ ସରିଗଲା। ଏଠି ଚିଙ୍ଗୁଡ଼ି ଟିକେ ସେ ଖାଇଛି, ଆଉ ଅଳ୍ପ ଅଛି, ମୁଁ ଟିକେ ନେଇଯିବି। ଚିଙ୍ଗୁଡ଼ି କେମିତି ଦିଶୁଛି ଦେଖନ୍ତୁ, ପୁରା ଭୋଜି, ପୁରା ମାନେ ଭୋଜି ଭଳିଆ ଦିଶୁଛି ନା ନାଇଁ କହିବେ ହେଲା। ଆଉ ଚିକେନ୍ ବି ହେଇଗଲାଣି ଦେଖନ୍ତୁ। ଚିକେନ୍ ମାଧବ ଖାଏନି, ତାକୁ ଟିକେ ଭଲ ଲାଗେନି, ଚିଙ୍ଗୁଡ଼ି ହିଁ ସେ ଖାଇଲା। ଚାଲନ୍ତୁ ମୋ ପାଇଁ ଟିକେ ନେଇଯିବା ଚିକେନ୍ ଟିକେ, ଚିଙ୍ଗୁଡ଼ି ଟିକେ, ଭାତ। ମୁଁ ତ ଡାଲି ଖାଏନି, ତା ପାଇଁ ହିଁ ଡାଲି ଟିକେ କରିଥିଲି, ସେ ଟିକେ ଡାଲି ଖାଇଛି, ଅଳ୍ପ ଡାଲି ଅଛି। ମୋର ତ କଲିଜା ପିସ୍ଟା, ଆଉ ଜାଣିଥିବେ ମୋତେ କଲିଜା ବହୁତ ପସନ୍ଦ, ଚିକେନ୍ର ହଉ କି ମଟନ୍ର ହଉ, ମୁଁ ବାଛି ବାଛି ହିଁ ମାନେ କଲିଜା ପିସ୍ଟା ଖାଏ। ଆଉ ହାଡ଼ ପିସ୍ ଗୁଡ଼ା ମୋର, ମାନେ ଚିକେନ୍ ହଉ କି ମଟନ୍ ହଉ, ହାଡ଼ ଆଉ କଲିଜା ଆଉ ଝୋଳ ଅଳ୍ପ ଆଳୁ, ଏଇଭଳିଆ ମୋତେ ଭଲ ଲାଗେ। ଆଉ କାହାକୁ କେମିତି ଆଉ।
ଚାଲ ଖାଇବା। ମାଧବ ବେଟା ଆମ ଥାଳିରେ ଖାଇଥିଲା, ତାକୁ ଖୋଇବାଟା ସରିଗଲେ ମୋର ଅଧେ କାମ ସରିଗଲା। ବାସ୍, ଆଳୁଟା ଟିକେ ମାଖିଦେବା। ବଢ଼ିଆ ହେଇଛି। ଭୋଜିଠୁ ପୁରା କମ୍ ନାହିଁ। ଘରେ ଆଜି ମୋର ଭୋଜି, ଭୋଜିଟା ଅଧିକାଟା କ'ଣ ହେଉଥିବ? ଡାଲିଟା ହେଉଥିବ, ଆଉ ଟିକେ ଟିକେ ଆଇଟମ୍ ହେଉଥିବ। ପୁରା ସୁପର ଲାଗୁଛି। କଲିଜା ପିସ୍ଟା ୱାଓ, ଏମିତି ଦେଇଦେବା। ପୁରା ଏକ ନମ୍ବର। ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରିବା। ମାଧବ ଯେଉଁ ଚିଙ୍ଗୁଡ଼ି ଖାଇଥିଲା, ତାର ଯେଉଁ ଇଏଟା ରଖିଛି, ଏଗୁଡ଼ା ସେ ଖାଉନି ନା, ମୁଁ ଖାଇଦେଉଛି। ମୋତେ ଏଗୁଡ଼ା ବହୁତ ପସନ୍ଦ। ଚାଲନ୍ତୁ, ଚିଙ୍ଗୁଡ଼ି ଫାର୍ଷ୍ଟ କ୍ଲାସ୍। ଆଜି ଇଏ କାଠୁ କମ୍ ନାହିଁ, ମାନେ ଚିଙ୍ଗୁଡ଼ି ଯେମିତି ଚିକେନ୍। ମୋତେ ହାଡ଼ ପିସ୍ ଗୁଡ଼ା ବହୁତ ପସନ୍ଦ। ବାହାରେ ଆଲୁଅଟା ଦିଶୁଛି, ଏଇଟା ଫିକା ଫିକା ଦିଶୁଛି ନା, ଅନ୍ଧାର ହେଲା। ହାଡ଼ଟା। ସତରେ ସାଙ୍ଗମାନେ, ମିଛ କହୁନି, ମାନେ ମୁଁ କରିଛି ବୋଲି ମିଛ କହୁନି, ମାନେ ଖାଇବାଟା ପୁରା ଜବରଦସ୍ତ ହେଇଛି, ମାନେ ଭୋଜିଠୁ ବି ଅଧିକା। ଭୋଜିରେ ତ ମାନେ ଟେଷ୍ଟଟା ସୁପର ମୋ ପାଇଁ, କିନ୍ତୁ ଆଜି ଯେଉଁ ମୁଁ ଆଇଟମଟା କରିଛି ପୁରା ବେଷ୍ଟ। ସନ୍ଧ୍ୟା ହେଇଗଲା, ଖରାବେଳେ ଟିକେ ଗଡ଼ି ପଡ଼ିଥିଲି। ଆଉ ଖରାବେଳେ ତ ଜାଣିଥିବେ, ଖାଇବା ପରେ ଟିକେ ଟିକେ ଗଡ଼ାଗଡ଼ି ଟିକେ ନହେଲେ ଭଲ ଲାଗିବନି। ଆଜି ଟିକେ ରେଷ୍ଟ ନେଉଛି, କେହି ନାହାନ୍ତି, ନିଦ ବି ଭଲ ଭାବରେ ହେଉନି। ଯେଉଁଦିନ ମାନେ ସମୟ ମିଳୁଛି ସେଦିନ ନିଦ ହେଉନି, ଯେଉଁଦିନ ସମୟ ନ ମିଳୁଛି ସେଦିନ ନିଦ ଆସୁଛି। ମାନେ ଘରେ ସମସ୍ତେ ଥିଲେ ଟିକେ ଟେନସନ୍ ଫ୍ରି, ଟିକେ ନିଦଟା ଭଲ। ଆଉ ଏଇଠି କ'ଣ ମାନେ ନିଛାଟିଆ ଲାଗୁଛି, କିନ୍ତୁ ଗୋଟେ ମାନେ ଟେନସନ୍ ଥିଲା ଭଳିଆ ଲାଗୁଛି ମାଇଣ୍ଡରେ, ନିଦ ହିଁ ଆସୁନି। ଆଉ ଗୋଟେ କଥା, ଯେଉଁ ଜାଗାରେ ଆପଣ ଶୋଉଥିବେ ସବୁବେଳେ ସେଇଠି ଶୋଇଲେ ହିଁ ନିଦ ଆସେ। ଯଦି ଜାଗା ପରିବର୍ତ୍ତନ ହେଇଯାଉଛି, ନିଦଟା ଟିକେ କମ୍ ଆସେ। ହଉ, ସେସବୁ କଥା ଛାଡ଼ନ୍ତୁ, ଆପଣଙ୍କୁ ଡିଜେ ଦେଖେଇବି ଆଜି ନିଶ୍ଚିତ ଭାବେ। ଆଜି ଗାଁରେ ବୁଲିବ ଡିଜେ, ଆଉ ଜାଣିଥିବେ କାହାର ଖୁସି ଘର, ଦେଖିବେ ତା ବାବାଙ୍କର। ଆଉ ଡିଜେଟା ଦେଖି ସାରିଲା ପରେ କାହାର କାହାର ଡିଜେରେ ମାନେ ନାଚ ଦେଖିକି ଡ୍ୟାନ୍ସ କରିବାକୁ ଇଚ୍ଛା ହୁଏ, ନିହାତି ଭାବରେ କହିବେ। ଆଉ ଡ୍ୟାନ୍ସ କରିବାକୁ ଯଦି ଇଚ୍ଛା ହୁଏ, ଗୋଟିଏ କଥା ମନେ ରଖିଥିବେ, କ'ଣ କହିଲେ? ଲେଡ଼ିଜ୍ ମାନେ ତ ବାହାରେ ଡ୍ୟାନ୍ସ କରିପାରିବେନି, ଲାଜ ଲାଗିବ, ସମସ୍ତେ ହସିବେ। ବାଥରୁମ୍ ପଳେଇବେ, କବାଟ ଦେଇଦେବେ, ଯେତିକି ନାଚିବା କଥା ନାଚିବେ। ଆଉ ହସେଇବିନି। ଚାଲନ୍ତୁ ଡିଜେ ଦେଖିବା, ତାର ଭିଡ଼ିଓଟି ଏଣ୍ଡ କରିବା।